ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ବିଭିନ୍ନ ଜିଲ୍ଲାର ଯାହାର ବି ପ୍ରକାଶ ପାଇନି ବର୍ତ୍ତମାନ ସୁଦ୍ଧା, କଟକର ବି ଆପଣ ଦେଖିଥିଲି 400 ପ୍ଲସ୍ ସ୍କୁଲ ବନ୍ଦ ହେଉଛି ଏବଂ ଯେଉଁଟାକି ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇନି, ଓକେ, ଅଫିସିଆଲି ପ୍ରକାଶ ପାଇନି। ମୁଁ କିନ୍ତୁ ଆପଣଙ୍କୁ ଦେଖେଇଥିଲି ଡାଟା କଲେକ୍ସନ୍ କରିକି। ବର୍ତ୍ତମାନ ବରଗଡ଼ର ବିଭିନ୍ନ ଜିଲ୍ଲାରେ ଦେଖେଇଛି ଆପଣଙ୍କୁ ଅତୀତରେ ଏବଂ ବର୍ତ୍ତମାନ ଆମେ ଦେଖିବା ବରଗଡ଼ର। ବରଗଡ଼ ମୁଁ ଆପଣଙ୍କୁ ଦେଖେଇ ସାରିଥିଲି, ଫିର୍ ବି ଆପଣଙ୍କୁ ଆଜି ଅଫିସିଆଲ ଭାବରେ ଡିକ୍ଲେୟାର ହେଲା କେତେ ସ୍କୁଲ ବନ୍ଦ ହେଉଛି, ସେଇଟା ଆମେ ଦେଖିନେବା। ଗଭର୍ଣ୍ଣମେଣ୍ଟ ଲେଟର ଅନୁସାରେ, ଗଭର୍ଣ୍ଣମେଣ୍ଟ ଲେଟର ଆପଣଙ୍କର 14,338 ଅନୁସାରେ, 12/10/2020 SM letter ଅନୁସାରେ ସ୍କୁଲ ରେସନାଲାଇଜ୍ ହେଉଛି, ଅର୍ଥାତ୍ ସ୍କୁଲ ମର୍ଜ ହେଉଛି ଏବଂ କିଛି ବନ୍ଦ ହେଉଛି। ସେ ବାବଦରେ ବରଗଡ଼ ସମଗ୍ର ଶିକ୍ଷା ପକ୍ଷରୁ ଲେଟର ପ୍ରକାଶ ପାଇଛି, ଆମେ ଦେଖିନେବା, ଭିଡ଼ିଓ ଆଗକୁ ବଢ଼େଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଆମ ଆଗରୁ ଜାଣିଛନ୍ତି, ନିଶ୍ଚିତ ଭାବେ ଆପଣ ଗୋଟେ ଲାଇକ୍ କରି ଆମକୁ ନିଶ୍ଚିତ ଭାବେ ମୋଟିଭେସନ୍ ଦେବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ରହିଛି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି ରହିଛି, ଯାହାକି ସେଇ ବେସିସ୍ରେ ଆପଣଙ୍କର ସ୍କୁଲକୁ ରେସନାଲାଇଜ୍ କରାଯାଉଛି। ତ ଆପଣଙ୍କୁ ମୁଁ ଦେଖେଇ ଦେବାକୁ ଚାହିଁବି ଯାହା ଯାହା ସ୍କୁଲ ରେସନାଲାଇଜ୍ ହେଇଛି, ଆପଣ ଦେଖନ୍ତୁ। ରହିଛି ଏଇଟା ପ୍ରପୋଜାଲ୍ ଫର୍, ଏଇଟା ମାନେ ସ୍କୁଲ ବନ୍ଦ ହେବା ପାଇଁ ଏଇଟା ସବମିଟ୍ କରାହେଇଛି ବରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ, ଯେଉଁଠି କେତେଟା ପିଲା ଅଛନ୍ତି ଆପଣ ଦେଖିପାରୁଥିବେ। କେଉଁଠି 16ଟା ତ କେଉଁଠି 12ଟା, କେଉଁଠି 13 ଜଣ, କେଉଁଠି 19 ଜଣ, କେଉଁଠି ଆପଣଙ୍କର 14 ଜଣ, କେଉଁଠି 20 ଜଣ, ଏଇଭଳି ଭାବରେ ପିଲା ଅଛନ୍ତି। ଯେଉଁ ସବୁ ସ୍କୁଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ମର୍ଜ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ପାଖ ସ୍କୁଲରେ। ଓକେ, ତ ପାଖ ସ୍କୁଲରେ ମର୍ଜ କରାଯିବ ଏବଂ ପାଖ ସ୍କୁଲର ନାଁ ବି ଦିଆହେଇଛି, କେଉଁ ସ୍କୁଲରେ ମର୍ଜ କରାଯିବ। ଏଇଭଳି ଭାବରେ ଆପଣ ଯଦି ଦେଖିବେ, ବରଗଡ଼ ଡିଷ୍ଟ୍ରିକ୍ଟରେ ଏଇସବୁ ସ୍କୁଲ, ଆଉ ଆର PDFର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦିଏ, ଆପଣ ପାଇପାରିବେ। ଓକେ, ତ ଏଇସବୁ ସ୍କୁଲ ଦେଖନ୍ତୁ, ସ୍କୁଲ ରହିଛି ଆପଣଙ୍କର 145 ନମ୍ବର ସ୍କୁଲ ଆପଣଙ୍କର ଯେଉଁ ରହିଛି, ମାନେ ବନ୍ଦ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି ବିଲୋ 20 ଷ୍ଟୁଡେଣ୍ଟସ୍ ପାଇଁ, ଅର୍ଥାତ୍ ଏଇଟା କମ୍ପଲସରି ବନ୍ଦ ହେବ 145। ଓକେ, ଆଣ୍ଡ ଆମେ ଦେଖିବା 40ରୁ କମ୍ ଥିବା ଆପଣଙ୍କର ସ୍କୁଲ ଯେଉଁ ରହିଛି, ମର୍ଜ ହେବାର ରହିଛି 40ରୁ କମ୍ ଥିବା ପିଲା। ତ ଏଇଠି 40ରୁ କମ୍ ଥିବା ପିଲା ଆପଣ ଦେଖିବାକୁ ପାଇବେ, ଏଠି 32 ଜଣ, କେଉଁଠି 22 ଜଣ, କେଉଁଠି 32, କେଉଁଠି 44, କେଉଁଠି 20, ଏସବୁ ପିଲା ରହିଛନ୍ତି। ଏବଂ ଏଇଭଳି ଭାବରେ ଆମେ ଦେଖିବା, ଟୋଟାଲ ଆପଣଙ୍କର ସ୍କୁଲ ଆପଣ ଦେଖିବାକୁ ପାଇବେ ପାଖାପାଖି ଆପଣଙ୍କର 52 number of school. Okay, ତ ଆଉ କେତେଟା ସ୍କୁଲ ରହିଛି less than or equal to 20, less than or equal to 20, ମାନେ 20ରୁ କମ୍ ଆହୁରି। ତ ସେଠି ଆପଣ ଏଇଭଳି ଷ୍ଟେଟ୍ରେ ଆପଣ ପିଲା ଥିବା ସେମିତି ସ୍କୁଲ ଦେଖିବାକୁ ପାଇବେ, ପାଖାପାଖି 40 ସ୍କୁଲ ଦେଖିବାକୁ ପାଇବେ। ଓକେ, 40 ସ୍କୁଲ ଦେଖିବାକୁ ପାଇବେ। ତାପରେ ଆପଣଙ୍କର ଲେସ୍ ଦ୍ୟାନ୍ 20 ଏନରୋଲମେଣ୍ଟ ଆପଣଙ୍କର ଆଡ଼ିସନାଲ୍ ମାନେ ଆଡ଼୍ କରାହେଇଛି ଆଉ କିଛି ସ୍କୁଲ, ଯେଉଁଟାକି ବନ୍ଦ ହେବ ଟୋଟାଲ୍। ଓକେ, ଯେଉଁଟା ଆଗରୁ ଦେଖାଇ ସବୁ ମର୍ଜ ହେଉଛି, ସବୁ ସ୍କୁଲ ପାଖ ସ୍କୁଲରେ ମର୍ଜ ହେଉଛି, କିନ୍ତୁ ଏଇ ସ୍କୁଲ ଟୋଟାଲ୍ ବନ୍ଦ କରାଯିବ, ଅର୍ଥାତ୍ କେଉଁଠି ମର୍ଜ ହେବା ନାହିଁ। ସେ ପିଲା କେଉଁଠି ପଢ଼ିବେ ସେଟା ଗଭର୍ଣ୍ଣମେଣ୍ଟ ତାର ମାନେ ପିଲା ଡିସାଇଡ଼୍ କରିବେ। ତ ଏଇଭଳି ଆପଣ ଯଦି ସ୍କୁଲ ଦେଖିବେ, 11ଟି ସ୍କୁଲ ଏବଂ 40 କମ୍ ଥିବା ପିଲା ସ୍କୁଲ ବନ୍ଦ ହେଉଛି ପାଖାପାଖି ଆପଣଙ୍କର ଯାହା ଦେଖେଇଥିଲି, ଏବଂ ସାତଟି ସ୍କୁଲ ଏଠି ବି ଆପଣଙ୍କର ମେନସନ୍ କରାହେଇଛି। ଆପଣଙ୍କର ଦେଖନ୍ତୁ, additional upper primary enrolment less than 20, upper primary ଏଇଟା ରହିଛି ଏଠି ଆପଣଙ୍କର ଚାରୋଟି ଟୋଟାଲ୍। ଅର୍ଥାତ୍ ଆମେ ସମୁଦାୟ ଦେଖିବା ସ୍କୁଲ ପାଖାପାଖି ଆପଣଙ୍କର 400, ଏଠି ମଧ୍ୟ 400 ଆରୁ ଉର୍ଦ୍ଧ୍ୱ ଆପଣଙ୍କର ସ୍କୁଲ ବନ୍ଦ ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟରେ। ତ 400ରୁ ଉର୍ଦ୍ଧ୍ୱ ଯଦି ସ୍କୁଲ ବନ୍ଦ ରହୁଛି, ଆପଣ ହିସାବ ଆମେ ଲଗେଇବା। ପ୍ରାୟ ଜିଲ୍ଲାରେ ଆମେ ଦେଖୁଛେ 400 ସ୍କୁଲ ବନ୍ଦ ହେଉଛି। ତ 400 ସ୍କୁଲ, କଟକ ଜିଲ୍ଲାରେ ବି 400 ସ୍କୁଲ ରହିଛି। ତ 400 ଇଣ୍ଟୁ 30, କାହିଁକିନା 30ଟା ଜିଲ୍ଲା ଆମର। ତ ଆମେ ଦେଖିବା ଏଠି ଆମେ ଦେଖିବାକୁ ପାଇବା ତାହେଲେ 12,000 ସ୍କୁଲ ବନ୍ଦ ହେଉଛି। ଓକେ, ଯେଉଁ 12,000 ସ୍କୁଲ, କିନ୍ତୁ 14,000 ସ୍କୁଲର ଚିଠା ରହିଛି, କିନ୍ତୁ 12,000 ସ୍କୁଲ ବନ୍ଦ ରହୁଛି। ତ ଆମେ ଯଦି ଦେଖିବା ଏଠି 400 ସ୍କୁଲରେ ଯେଉଁ ଆପଣଙ୍କର ଟିଚର ଥିଲେ, ଆଟଲିଷ୍ଟ ଆପଣଙ୍କ 17-18 ଜଣ ପିଲା ତ ଦୁଇ ଜଣ ଟିଚର ଥିବେ। ଓକେ, ନିଶ୍ଚିତ ଭାବେ ଦୁଇ ଜଣ ଟିଚର ଥିବେ। ତ ଟିଚର ପୋଷ୍ଟ କେତୋଟି ଆବଲିଶ ହେଉଛି, ଆମେ ସେଇଟା ଦେଖିବା। ଟିଚର ପୋଷ୍ଟ କେତୋଟି ଆବଲିଶ ହେଉଛି ଗୋଟେ ପର ମାନେ ପ୍ରତି ଜିଲ୍ଲା ୱାଇଜ୍ ଆମେ ଦେଖିବା। ତ 400 ସ୍କୁଲ ଯଦି ବନ୍ଦ ହେଉଛି, ଆମେ ପର ସ୍କୁଲ ଦୁଇ ଜଣ ଟିଚର ନେବା, ଅଧିକା ନେବାନି, ଦୁଇ ଜଣ ଟିଚର ନେଉଛେ ଆମେ। ତାହେଲେ 400 ସ୍କୁଲରେ ଆପଣଙ୍କର ଦୁଇ ଜଣ ଟିଚର ହେଲେ 800 ଆପଣ ଟିଚର ପୋଷ୍ଟ ଆବଲିଶ ହେଇଗଲା। 800 ଟିଚର ପୋଷ୍ଟ ଆବଲିଶ ହେଲେ ଆପଣ ଦେଖିବେ ତାହେଲେ 30ଟା ଜିଲ୍ଲାରେ ଆପଣ ଦେଖିବାକୁ ପାଇବେ ଆପଣଙ୍କର 24,000 ଟିଚର ପୋଷ୍ଟ ଏଠି ଆବଲିଶ ହେଇଗଲା। 24 ଟିଚର ପୋଷ୍ଟ ଏଟାକୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆଡ଼ଜଷ୍ଟ କରିନେଲା। ତାହେଲେ ଯେଉଁମାନେ ଶିକ୍ଷକ ଆଶାୟୀ ଅଛନ୍ତି, ସେମାନେ ବର୍ତ୍ତମାନ ସବୁ ଜିଲ୍ଲାରେ ଆକ୍ଟିଭ ନ ହେଇକି ଏ ଜିନିଷ ଆପଣ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ରକ୍ଷା ନ କରିଛନ୍ତି, ଆପଣ ଯେପର୍ଯ୍ୟନ୍ତ ଇଲିଗାଲି ରନିଂ ପ୍ରାଇଭେଟ୍ ସ୍କୁଲ, ବାରମ୍ବାର କହିଛି ଆପଣଙ୍କୁ ଇଲିଗାଲି ରନିଂ ପ୍ରାଇଭେଟ୍ ସ୍କୁଲ କ'ଣ, ମୁଁ ଆପଣଙ୍କୁ ପ୍ରାୟ ଜିଲ୍ଲାର ସିଓଆର୍ ନନ୍ ସିଓଆର୍ ଲିଷ୍ଟ ଦେଇସାରିଛି ସ୍କୁଲର। ଆପଣ ଯାଆନ୍ତୁ, କ'ଣ ପାଇଁ ଡିଓ ମାନେ ଆକ୍ସନ୍ ନେଉନାହାନ୍ତି? ଯଦି ଆକ୍ସନ୍ ନେଉନାହାନ୍ତି, ଆପଣ ନିଜେ ପଇସା କଲେକ୍ସନ୍ କରି ଡିଓଙ୍କ ନାଁରେ କେସ୍ କରନ୍ତୁ। କ'ଣ ପାଇଁ ନା ଡିଓ ଆକ୍ସନ୍ ନେଉନାହାନ୍ତି, ପଇସା ଖାଇ ପ୍ରାଇଭେଟ୍ ସ୍କୁଲ ଚଲାଉଛନ୍ତି। ଡିଓଙ୍କ ନାଁରେ କେସ୍ କରନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟ କୋର୍ଟରେ, କୌଣସି କଟକ ଆସିବା ଦରକାର ନାହିଁ, ଡିଷ୍ଟ୍ରିକ୍ଟ କୋର୍ଟରେ କେସ୍ କରନ୍ତୁ। ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, 24,000 ଯଦି ଟିଚର ପୋଷ୍ଟ ଆବଲିଶ ହେଉଛି ନା, ତାହେଲେ ଆପଣଙ୍କୁ ଯଦି ବି ଦେଖିବାକୁ ମିଳେ, 2021ରେ ପୋଷ୍ଟ ଦେଖିବାକୁ ମିଳେ, ତାହେଲେ ବହୁତ କମ୍ ଦେଖିବାକୁ ମିଳିବ। ଏବଂ ଯେଉଁଠିକି ଆପଣଙ୍କର ମାନେ 10,000, ନିୟରଲି 10,000 ଯଦି ପୋଷ୍ଟ ବାହାରୁଛି, ଆପଣ ଲକ୍ଷେ ଆସ୍ପିରାଣ୍ଟ ହେଇଯିବେ। ଲକ୍ଷେ ଆସ୍ପିରାଣ୍ଟ ଆପଣ ହିସାବ କରନ୍ତୁ, ଆପଣ କେତେ କମ୍ପିଟିସନ୍ ଫେସ୍ କରିବେ। ଆଉ 90,000 ତ ଆପଣ ଘରେ ହିଁ ରହିଯିବେ। ତ ଏଇ ଦୃଷ୍ଟିରୁ ମୁଁ ଆପଣଙ୍କୁ କହୁଛି, ଆପଣ ବର୍ତ୍ତମାନ ସମୟ ଅଛି, ଯେତେବେଳେ ସ୍କୁଲ ଖୋଲି ନାହିଁ, ସ୍କୁଲ ଖୋଲିବାର କ'ଣ ନିଷ୍ପତ୍ତି ହେଇନାହିଁ, ତ ଏଇ ବର୍ଷ ଆପଣ ଯଦି ପ୍ରାଇଭେଟ୍ ସ୍କୁଲ ସବୁ ବନ୍ଦ କରେଇ ପାରୁଛନ୍ତି, ଯେଉଁମାନେ ନନ୍ ସିଓଆର୍ ଆଗେ ବନ୍ଦ କରାନ୍ତୁ। ଓକେ, ନନ୍ ସିଓଆର୍ ବନ୍ଦ କରାନ୍ତୁ, କାହିଁକିନା ଆପଣ ଫାଷ୍ଟ ମୁଁ ଆପଣଙ୍କୁ ଦେଇଥିଲି ସିଓଆର୍ ଲିଷ୍ଟ। ସେଇ ସିଓଆର୍ ଲିଷ୍ଟକୁ ଛାଡ଼ି ସାରିଲା ପରେ ଆଉ ଯେତେ ସବୁ ସ୍କୁଲ ସବୁ ନନ୍ ସିଓଆର୍। ଯଦି ନନ୍ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ମାନେ ମୁଁ ଆପଣଙ୍କୁ ଏଠି ଗୋଟେ ଜିନିଷ ଦେଇଦେଉଛି, କହିଦେଉଛି। ଆଉ ଡିଷ୍ଟ୍ରିକ୍ଟ ମାନେ କ'ଣ କରୁଛନ୍ତି, ଯେତେବେଳେ ଦେଉଛନ୍ତି, ରିପୋର୍ଟ ଦେଉଛନ୍ତି, ଗୋଟେ ସିଓଆର୍ ରିପୋର୍ଟ ଦେଉଛନ୍ତି, ଗୋଟେ ନନ୍ ସିଓଆର୍ ରିପୋର୍ଟ ଦେଉଛନ୍ତି। ଓକେ, ଆଉ କିଛି ସ୍କୁଲ ରହିଯାଉଛି ଯାହାର ରିପୋର୍ଟସ୍ ମାନେ ଦେଉନାହାନ୍ତି, ତାକୁ ନା ସିଓଆର୍ ନା ନନ୍ ସିଓଆର୍ ଦେଉଛନ୍ତି, କାହିଁକିନା ତା ନା ସିଓଆର୍ ତାଙ୍କର ନାହିଁ। ତେଣୁ ଆପଣଙ୍କର ଏଇ ମୁଁ ଆପଣଙ୍କୁ କହିଛି, ସିଓଆର୍ ଛାଡ଼ିଦେଲା ପରେ ଏଇ ନନ୍ ସିଓଆର୍ ଆଉ ଆପଣ ଅନଲିଷ୍ଟେଡ଼ ସ୍କୁଲ ଗୁଡ଼ିକ ସବୁଯାକ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ଏବଂ ଆପଣ ବାରମ୍ବାର ଡିଓ କମ୍ପ୍ଲେନ୍ କରନ୍ତୁ, ବାରମ୍ବାର ଯାଆନ୍ତୁ ଅଫିସ୍, ସବୁଦିନ ଯାଆନ୍ତୁ, କ'ଣ କାହିଁକି ଆକ୍ସନ୍ ନେଉନାହାନ୍ତି ପଚାରନ୍ତୁ, ରିଟିନ୍ ଆକାରରେ ଆଣନ୍ତୁ। ଯଦି ସେମାନେ ଶୁଣୁନାହାନ୍ତି କି ଆକ୍ସନ୍ ନେଉନାହାନ୍ତି, ସ୍କୁଲ ବନ୍ଦ କରାଉନାହାନ୍ତି, ତାହେଲେ କେସ୍ କରନ୍ତୁ। ଏବଂ ଯେଉଁ ସିଓଆର୍ ସ୍କୁଲ ଅଛି, ସିଓଆର୍ ସ୍କୁଲ କ୍ରାଇଟେରିଆ କେହି ଫୁଲଫିଲ୍ କରୁନାହାନ୍ତି। ମୁଁ ଆପଣଙ୍କୁ କହି ରଖୁଛି, 90 ମାନେ 5% ପାଖାପାଖି ସ୍କୁଲ ଯେଉଁମାନେ କ୍ରାଇଟେରିଆ ଫୁଲଫିଲ୍ କରୁନାହାନ୍ତି, ତ ତାଙ୍କ ଉପରେ ବି ଆକ୍ସନ୍ ନେଇପାରିବେ। କିନ୍ତୁ ଫାଷ୍ଟ ଏଇସବୁ ସ୍କୁଲ ବନ୍ଦ କରିବାକୁ ପଡ଼ିବ। ତ ଆପଣମାନେ ଯଦି ନ ଚେତିବେ, ବର୍ତ୍ତମାନ ସଚେତନ ନ ହେବେ, ତାହେଲେ ହାତରୁ ସବୁକିଛି ଗଡ଼ିଯିବ। ତ ଦେଖନ୍ତୁ, ଆଶା କରିବି ଆପଣ ବୁଝିପାରୁଥିବେ କ'ଣ ରହିଛି ଘଟଣା। ତ ସେଥିପାଇଁ ଆପଣ ତତ୍ପର ବି ହେବେ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ।